କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ମୁଁ ସମଲେଇ ମନ୍ଦିର ଯାଉଛି ଏବେ। ଆଉ ଆଜି ଆମେ ସମ୍ବଲପୁର ଆସିଛୁ। ଦେଖନ୍ତୁ, ଫାଇନାଲି ଆମେ ସମଲେଇଙ୍କୁ ଦର୍ଶନ କରିବୁ। ଆଉ ଜଷ୍ଟ ଆମେ ଏବେ ପହଞ୍ଚିଲୁ। ଦେଖନ୍ତୁ, ଏବେ ପ୍ରାୟ ପାଖାପାଖି 3ଟା ହେଇଛି, ଏବେ ହିଁ ଷ୍ଟେସନରେ ପହଞ୍ଚିଲୁ। ଦେଖନ୍ତୁ, ସକାଳ ବି ହେଇନି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଷ୍ଟେସନରେ ଫ୍ରେଶ୍ ହେଇଗଲୁ। ଆଉ ଫ୍ରେଶ୍ ହେଇସାରିକି ଟିକେ ୱେଟ୍ କରିଗଲୁ, କାହିଁକିନା ଯେହେତୁ ସକାଳ ହେଇନି, ମନ୍ଦିର ଖୋଲିବନି, ସେଥିପାଇଁ। ଦେଖନ୍ତୁ, ସମ୍ବଲପୁର ଷ୍ଟେସନଟି ବହୁତ ଭଲ ହେଇଛି। ଆଉ ଏଠି ଦେଖନ୍ତୁ କେମିତି ପାଣି ପଡ଼ୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ଟ୍ରେନ୍, ଗୋଟେ ଟ୍ରେନ୍, ତାକୁ କେମିତି ସଜା ହେଇଛି, ଚିତ୍ର କରିକି କେମିତି ସଜା ହେଇଛି ଦେଖନ୍ତୁ ଟ୍ରେନରେ। ଦେଖନ୍ତୁ କେତେ ସୁନ୍ଦର ସେଇ ଟ୍ରେନରେ ହେଇଛି। ଦେଖନ୍ତୁ, ଏବେ ଫାଇନାଲି ଆମେ ସମଲେଇ ମନ୍ଦିରରେ ପହଞ୍ଚିଗଲୁ। ଏବେ ମନ୍ଦିର ଭିତରକୁ ଯିବା। ଯେହେତୁ ଭୋର ଭୋର ଥିଲା, ପ୍ରାୟ 6ଟା 6:30 ଥିଲା, ତ ବେଶୀ ଭିଡ଼ ନଥିଲା। 8ଟା 9ଟା ବେଳକୁ ବହୁତ ଭିଡ଼ ହେଇଗଲା। ଯାହା ହଉ, ଆମେ ସକାଳୁ ପହଞ୍ଚିକି ଦର୍ଶନ କରିଦେଲୁ। ଏଇଠି ଦେଖନ୍ତୁ ଧନକୁ। ଏ ଜାଗାରେ ବହୁତ ସୁନ୍ଦର ଥିଲା। ବହୁତ କାମ ବି ଚାଲିଥିଲା ଅଧା, ମାନେ ବହୁତ କାମ ଚାଲିଥିଲା, ଅଧା କାମ କମ୍ପ୍ଲିଟ୍ ହେଇଥିଲା ଆଉ ଅଧା କାମ କମ୍ପ୍ଲିଟ୍ ହେଇନଥିଲା। ଯେହେତୁ ନୂଆରେ ଏବେ ଆହୁରି ବହୁତ କାମ ଚାଲିଛି, ତ ବହୁତ କିଛି ଚାଲିଥିଲା ଆଉ ବହୁତ କିଛି ବି କମ୍ପ୍ଲିଟ୍ ହେଇନଥିଲା, ମାନେ ଚାଲୁଥିଲା କାମ। ଦେଖନ୍ତୁ ଏଇଠି କେମିତି କାମ ଚାଲିଛି ସବୁ।
ଦେଖନ୍ତୁ, ଏ ପାର୍କଟା ବି ବହୁତ ସୁନ୍ଦର ହେଇଥିଲା। ମା ସମଲେଇଙ୍କୁ ତ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ସମ୍ବଲପୁର ଆସିଥିବେ, ସମଲେଇଙ୍କ ଦର୍ଶନ ତ ନିଶ୍ଚୟ କରିଥିବେ। ଆଉ ଯେଉଁମାନେ ବି ଆସିନାହାନ୍ତି ନା, ଗୋଟେ ଥର ଆସିକି ନିଶ୍ଚୟ ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି ପାର୍କଟି। ଆଉ ତ ବହୁତ ବହୁତ କାମ ଚାଲିଛି। ଦେଖନ୍ତୁ, ଏବେ ଟିକେ ଲାଇଟିଂ ହେଲା। ଯେହେତୁ ପୁରା ଭୋର ଭୋର ଥିଲା, ଭିଡ଼ିଓ ବି ଏତେ ଭଲ ଆସିନଥିଲା। ଏବେ ଟିକେ ଟିକେ ଲାଇଟ୍ ହେଉଛି, ମାନେ ଟିକେ ଟିକେ ଦିନ ହେଉଛି। ଦେଖନ୍ତୁ, ଏଇ ଭିତରେ ହିଁ କାମ ଚାଲିଛି। ଆଉ ଏ ଫୁଲ ଏଇଟା ବି ବହୁତ ସୁନ୍ଦର ହେଇଥିଲା, ଫୁଲ ଗାର୍ଡ଼େନ୍। ଆଉ ଦେଖନ୍ତୁ, କେତେ ବଢ଼ୁଛି ମନ୍ଦିରର ସାଇଡ଼୍ ସାଇଡ଼୍ ବହୁତ ବଢ଼ୁଛି ଆଉ ବହୁତ କାମ ଚାଲିଛି। ସାଙ୍ଗମାନେ, କେଉଁମାନେ ସମ୍ବଲପୁର ଆସିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ କେଉଁମାନେ ସମଲେଇ ମନ୍ଦିର ବି ଆସିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ସମ୍ବଲପୁର ପାଟ ତ ପୁରା ଫେମସ୍। ଆଉ ମୁଁ ବି ଗଲାବେଳେ ସମ୍ବଲପୁର ପାଟ ନେଇକି ଯିବି। ଆଉ ସମ୍ବଲପୁରୀ ପାଟ କାହାକୁ କାହାକୁ ପସନ୍ଦ, ସେଇଟା ବି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଛି। ଏ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ମୁଁ ସେଥିପାଇଁ ଏଇଠି ଗୋଟେ ଫଟୋ ଉଠେଇଦେଲି। ସାଙ୍ଗମାନେ, ମୋ ଯଦି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।